ସାବଧାନ, ଗ୍ରାହକଙ୍କୁ ଠକୁଛନ୍ତି ସୁନା ଦୋକାନୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଜୁଏଲାରୀରେ ଚଢ଼ାଉ ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱରଠାରୁ ଆରମ୍ଭ କରି କଟକ ସହରରେ ଥିବା ସୁନା ଦୋକାନୀ ଗ୍ରାହକଙ୍କୁ ଲୁଟିବାରେ ଲାଗିଛନ୍ତି। 2018-19 ଆର୍ଥିକ ବର୍ଷରେ ସମୁଦାୟ 11ଟି ସୁନା ଦୋକାନରେ ଚଢ଼ାଉ କରାଯାଇ 36,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଭୁବନେଶ୍ୱର ବ୍ରହ୍ମପୁରରେ ଥିବା ସୁନା ଗହଣା ଦୋକାନରେ ଚଢ଼ାଉ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ସୁନା ଗହଣା କିଣୁଛନ୍ତି କି? ସାବଧାନ! ଆପଣ କିଣିଥିବା ଅଳଙ୍କାର ଓଜନ ଯେ ପୁରା ଠିକ୍, ତାର କିଛି ଗ୍ୟାରେଣ୍ଟି ନାହିଁ। କିଛି ଜୁଏଲାରୀ ଓଜନ ମାପରେ ଗ୍ରାହକଙ୍କୁ ଠକୁଥିବା ନଜରକୁ ଆସିଛି। ଏ ହେଉଛି ରାଜ୍ୟ ସରକାରଙ୍କ ଦସ୍ତାବିଜ। ଖୋଦ୍ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ମାନିଛନ୍ତି, ସୁନା ଦୋକାନୀ ଗ୍ରାହକଙ୍କୁ ଲୁଟୁଛନ୍ତି। 2018-19ରେ ବାଲେଶ୍ୱର, କଟକ, ଖୋର୍ଦ୍ଧା, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର ଆଦି ସ୍ଥାନରେ 11ଟି ଜୁଏଲାରୀ ଉପରେ ଚଢ଼ଉ କରିଥିଲା ଯୋଗାଣ ବିଭାଗ। ଜଣାପଡ଼ିଲା, ଓଜନ ମାପରେ ସମ୍ପୃକ୍ତ ସୁନା ଦୋକାନୀଗୁଡ଼ିକ ଠକୁଥିଲେ। ଏଥିପାଇଁ ରାଜ୍ୟ ସରକାର 36,000 ଟଙ୍କାର ଜରିମାନା ଆଦାୟ କରିଛନ୍ତି। ବିଧାନସଭା ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ବିଭାଗୀୟ ମନ୍ତ୍ରୀ। 2017-18ରେ 31ଟି ସୁନାଗହଣା ଦୋକାନ ଉପରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। 40,000ରୁ ଅଧିକ ଟଙ୍କାର ଜରିମାନା ଆଦାୟ ହୋଇଛି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୁଏଲାରୀରେ ଚଢ଼ାଉ ସମ୍ପର୍କିତ ଜାରି ତାଲିକାରେ କୌଣସି ଦୋକାନୀଙ୍କର ନାଁ ନାହିଁ। କେବଳ ସେତିକି ନୁହେଁ, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଅନେକ ବଡ଼ ବଡ଼ ଜୁଏଲାରୀ ଥିଲେ ମଧ୍ୟ ଏଠାରେ ଚଢ଼ାଉ ହୋଇନାହିଁ। ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଅଳଙ୍କାର ଦୋକାନ ଯାଞ୍ଚ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଗତ 2 ବର୍ଷ ଭିତରେ ରାଜ୍ୟରେ 42ଟି ଅଳଙ୍କାର ଦୋକାନରେ ସରକାର ମାପ ଓଜନ ଯାଞ୍ଚ ପାଇଁ ଚଢ଼ାଉ କରିଛନ୍ତି। କିନ୍ତୁ ବିଡ଼ମ୍ବନାର କଥା, ଏହି 42ଟି ସୁନା ଦୋକାନ ଭିତରେ ଗୋଟିଏ ବି ଜଣାଶୁଣା ଦୋକାନ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ସନ୍ଦୀପଙ୍କ ସହିତ ଚିତ୍ତରଞ୍ଜନ କର, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।